ପାକୁଆ ପାଟି ଗୀତ ବୋଲିବା, କହିଲ ଦେଖି ଗୀତ ହେଲା। ପାକୁଆ ପାଟିଟି ଅଟେ ମୋହର। ଆଚ୍ଛା, ପାକୁଆ ପାଟି କାହାର? କାହାର ପାକୁଆ ପାଟି କହିଲ ଘରେ? କିଏ କହିବ? ମୋହନ। ମାଙ୍କର ପାକୁଆ ପାଟି। ଆଉ କାହାର ପାକୁଆ ପାଟି? ଆଚ୍ଛା, ପାଟି ପାକୁଆ କାହିଁ ଦେଖାଯାଏ? ଦାନ୍ତ ନଥାଏ। କାହାର ଦାନ୍ତ ନାହିଁ? ଜେଜେଙ୍କର ଦାନ୍ତ ନାହିଁ। ଆଚ୍ଛା, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ତେଣୁ ତାଙ୍କୁ କ'ଣ କହି ଡାକିବେ? ଯାହାର ଧଳା ବାଳ, ଚୁଟି ଯାହାର ଧଳା ହେଇଗଲାଣି, ଯାହାର ଦାନ୍ତ ନାହିଁ, ତାଙ୍କୁ ଆମେ କ'ଣ ଡାକିବା? ମା ଡାକିବା, ଜେଜେ ଡାକିବା। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, ଏ ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥା ଏ ପଚାର ଆସ ପାଖକୁ, କଥା ଏ ପଚାର ଆସ ପାଖକୁ, ଧରନା ତୁମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ। ଆଚ୍ଛା, କହିଲ ଦେଖିଆ, ତମକୁ କିଏ ଜନ୍ମ ଦେଇଛନ୍ତି? ମା ଜନ୍ମ ଦେଇଛନ୍ତି, ହେଲା। ଆଉ ବାପା, ହେଲା। ମାର ଭଉଣୀ ମାର ଭାଇ, ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ? ଯିଏ କହି ବସେ ସୁନାଟି ଜାଣ। ଆଚ୍ଛା, କହିଲ ଦେଖିଆ, ତୁମ ବାପାଙ୍କର ବାପାଙ୍କୁ କ'ଣ କହନ୍ତି ଡାକ? ତମ ବାପାଙ୍କର ବାପାଙ୍କୁ ତମେ କ'ଣ ଡାକ? ଅଜା ଡାକୁ। ଆଚ୍ଛା, ବାପାଙ୍କର ମାଆକୁ କ'ଣ ଡାକ? ବାପାଙ୍କର ମାଆକୁ ଜେଜେମା ଡାକନ୍ତି। ଆଚ୍ଛା, ବାପାଙ୍କ ଭଉଣୀକି କ'ଣ ଡାକ? ଅପା ଡାକ। ସିଏ ତମର କ'ଣ ହେବେ? ଅପା ହେବେ ବା ପିଇସି ନାନୀ, ପିଇସି ମା ହେବେ। ଆଚ୍ଛା, କହିଲ ଦେଖିବା, ତମେ ତମ ବାପାଙ୍କର, ତମ ମାମାଙ୍କର ମାମା ଯିଏ, ତମ ବୋଉ ଯିଏ, ସେ ଯେଉଁ ବୋଉଙ୍କର ମାଆଙ୍କୁ ତମେ କ'ଣ ଡାକ? ବୋଉଙ୍କ ମା, ତମ ମାମାଙ୍କର ମା, ମା ମା ଡାକ ବା ଆଈ ସିଏ ହେଲା। ତୁମେ ମା ମା ଡାକୁଛ, ଆଈ। ଆଚ୍ଛା, ମାଆଙ୍କର ବାପାଙ୍କୁ କ'ଣ ଡାକୁଛେ ଆମେ? ଯେଉଁ ବୋଉଙ୍କର ବାପାଙ୍କୁ, ତମ ମାମାର ବାପାକୁ କ'ଣ ଡାକୁ ଦିବ୍ୟାଙ୍କା? ତୋ ମାମାର ବାପା? ଅଜା ଡାକନ୍ତି, ହେଲା। ଆଚ୍ଛା, ମାମାର ଭାଇକି କ'ଣ ଡାକୁଛେ? ତମ ବୋଉର ଭାଇ ମାମୁଁ ଡାକୁଛେ। ଆଚ୍ଛା, କହିଲ ଦେଖିବା, ଆଚ୍ଛା, ବୋଉର ଭଉଣୀକି କ'ଣ ଡାକୁଛେ? ହଁ, ବୋଉର ଭଉଣୀ କି ମାଇଁ? ଆଉ କ'ଣ ଡାକୁ? ମାଉସୀ ଡାକୁଛେ। ଆଉ ତାହେଲେ କହିଲ, ବାପାଙ୍କର ଭଉଣୀ କି କ'ଣ ଡାକୁଛେ? ବାପାଙ୍କ ଭଉଣୀ କ'ଣ ଡାକୁଛୁ କହ ଲିପ୍ସା, କହ। ବାପାଙ୍କ ଭଉଣୀ କହ। ଅପା। ଏଇନା ବା କହିଥିଲେ ବାପାଙ୍କ ଭଉଣୀ ଅପା ଡାକୁଛି, ନାନୀ, ପିଇସି, ପିଇସି ମା ସିଏ ହେଲା। ଜାଣିପାରୁନୁ? ଆଚ୍ଛା, ବାପାଙ୍କର ଭାଇକି ଆମେ କ'ଣ ଡାକୁଛ କୁହ? ବାପାଙ୍କର ଭାଇ।